ଭୁବନେଶ୍ୱର ନୟାପଲ୍ଲୀ ବବଲୁ ଦାସ ହତ୍ୟାକାଣ୍ଡ ଘଟଣାରେ ଆଉ ୫ ଜଣ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ରାଜା ରାୟ, କାଳିଆ ମହାନ୍ତି, ସନି ନାୟକ, ରାଜେଶ ନାୟକ, ରାଜେଶ ବେହେରା। ତ୍ରୀକୋଣୀୟ ପ୍ରେମରୁ ହୋଇଥିଲା ଏହି ହତ୍ୟାକାଣ୍ଡ। ପୂର୍ବରୁ ଏହି ଘଟଣାରେ ଜଣେ ନାବାଳକ ସମେତ ୨ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରୁ କିଛି ଜଣଙ୍କ ନାଁରେ ଏକାଧିକ ମାମଲା ରହିଛି ଥାନାରେ। ଡିସେମ୍ବର ୨୭ ତାରିଖ ସନ୍ଧ୍ୟା ୭ଟା ବେଳେ ବବଲୁକୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଜାନୁଆରୀ ୧ ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିଲା।
ଫାଇନାଲି ସମସ୍ତଙ୍କୁ ଆରେଷ୍ଟ କଲୁ। ୫ ଜଣେ ଲୋକ ଆରେଷ୍ଟ ହେଇଛନ୍ତି ଏବେ, ଯାର ନାଁ ରାଜା ରାୟ, କାଲିଆ ମହାନ୍ତି, ସାନି ନାୟକ, ରାଜେଶ ନାୟକ, ରାଜେଶ ବେହେରା, ଏସବୁ ବି ସେଇ ବସ୍ତିର ଲୋକ ଅଛନ୍ତି। ଏମାନଙ୍କୁ ବିଭିନ୍ନ ପ୍ରକାର ସୂଚନା, ଇନଫର୍ମେସନ୍, ଇଣ୍ଟେଲିଜେନ୍ସ ଏବଂ ତାର ଏନାଲିସିସ୍ କରିକେ ଏମାନଙ୍କୁ କରାହେଇଛି। ସେମାନଙ୍କୁ ଗୁଜରାଟରେ ପତା ମିଳିଥିଲା, ମାନେ ଗୁଜରାଟରେ ଗୋଟେ ଜାଗାରେ ଆତ୍ମଗୋପନ କରୁଥିଲେ, ଯେଉଁ ଜାଗାରେ ସେମାନଙ୍କୁ ଏଟା ଠାବ କରିକେ ଏମାନଙ୍କୁ ଅମଡପ କରିକେ ଆମେ ଏଠି ଆରେଷ୍ଟ କରିପାରିଛୁ।